ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଦଶପଲ୍ଲା ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ସେଭଳି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଡରୁଛି କାହିଁକି? ନିର୍ବାଚନ ପରେ ଦିଲ୍ଲୀ ଇଞ୍ଜିନ୍ର ଦେଖା ମିଳିବ ନାହିଁ ବୋଲି ନବୀନ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାର ଜବାବ ରଖିଛି ବିଜେପି। ମୁଖ୍ୟମନ୍ତ୍ରୀ ଏତେ ଭୟଭୀତ କାହିଁକି ବୋଲି ବିଜେପି କହିଛି। ବିଜେଡି ଭଳି ବିଜେପିରେ ପରିବାରବାଦ ନାହିଁ କି ଗୋଟିଏ ନେତା ଉପରେ ବିଜେପି ନିର୍ଭରଶୀଳ ନୁହେଁ। ବିଜେପିରେ ମୁଖ୍ୟମନ୍ତ୍ରୀ ପାଇଁ ବହୁ ନେତା ଅଛନ୍ତି। ମୁଖ୍ୟମନ୍ତ୍ରୀ କିଏ ହେବ ତାହା ସଂସଦୀୟ ଦଳ ନିଷ୍ପତ୍ତି ନିଏ ବୋଲି ବିଜେପି କହିଛି।
ବିଜେପିର ଆଉ ଗୋଟେ ଇଞ୍ଜିନ୍ କିଏ କୋଠି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ତାଙ୍କ କନଷ୍ଟିଟ୍ୟୁଏନ୍ସି କୋଉଠି? ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ବିଜେପି ଡରିଛି କି?
4.5 କୋଟି ଓଡ଼ିଆ ଲୋକ। ନବୀନ ବାବୁଙ୍କୁ ଓଡ଼ିଆ ଇତିହାସ ଜଣା ନାହିଁ। ନବୀନ ପ୍ରଶ୍ନ ପଚାରିଲେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? 4.5 କୋଟି ଓଡ଼ିଆ ଲୋକ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକମାନେ ଭଲ ପାଇଲେ। ମୁଁ ଗୋଟିଏ କଥା ମନେ ପକେଇଲେ ନବୀନ ବାବୁଙ୍କୁ ଠିକ ଓଡ଼ିଆ ଜାତି କଥା ମନେ ପଡ଼ିବ।